କାହାଣୀ ଲୋଭୀ ରାଜା। ଅନେକ ବର୍ଷ ତଳର କଥା। ଗୋଟିଏ ରାଜା ପାଖରେ ପ୍ରଚୁର ମାତ୍ରାରେ ଧନ ସମ୍ପତ୍ତି ଥିଲା। ତା ସତ୍ତ୍ୱେ ମଧ୍ୟ ସେ ବହୁତ ଲୋଭୀ ଥିଲା। ତାର ଗୋଟିଏ ଝିଅ ମଧ୍ୟ ଥିଲା, ଯାହାକୁ ସେ ବହୁତ ଭଲ ପାଉଥିଲା। ଥରେ ରାଜାକୁ ଜଙ୍ଗଲରେ ଗୋଟିଏ ପରୀ ସହିତ ଦେଖାହେଲା। ପରୀ ଗୋଟିଏ ଅସୁବିଧାରେ ପଡ଼ିଯାଇଥିଲା। ରାଜା ପରୀକୁ ସେହି ସଙ୍କଟରୁ ରକ୍ଷା କରିଲା। ତାପରେ ପରୀ ପ୍ରସନ୍ନ ହୋଇ ରାଜାକୁ ଏକ ବରଦାନ ମାଗିବାକୁ କହିଲା। ରାଜା ବହୁତ ଲୋଭୀ ଥିଲା। ସେ କହିଲା, ମୋତେ ଏମିତି ବରଦାନ ଦିଅ, ମୁଁ ଯାହାକୁ ଛୁଇଁବି ତାହା ଯେପରି ସୁନାରେ ପରିଣତ ହୋଇଯିବ। ରାଜାର କଥାରେ ପରୀ ତଥାସ୍ତୁ କହି ସେଠାରୁ ଚାଲିଗଲା। ଏହାପରେ ରାଜା ଯେକୌଣସି ବସ୍ତୁକୁ ଛୁଇଁଲା, ତାହା ସୁନା ପାଲଟିଗଲା। ଏହା ଦେଖି ରାଜା ବହୁତ ଖୁସି ହେଲା। ଏହାପରେ ସେ ଘରେ ପହଞ୍ଚି ନିଜ ଝିଅକୁ ଛୁଇଁବା ମାତ୍ରେ ସେ ସୁନାରେ ପରିଣତ ହୋଇଗଲା, ଯାହାକୁ ଦେଖି ରାଜା ବିଚଳିତ ହୋଇଗଲା। ଏହାପରେ ସେ ନିଜର ଭୁଲକୁ ବୁଝିପାରିଲା ଏବଂ ସେ ପୁଣିଥରେ ଜଙ୍ଗଲକୁ ଯାଇ ପରୀକୁ ତା ବରଦାନ ଫେରାଇ ନେବାକୁ କହିଲା ଓ ତା ଝିଅକୁ ଠିକ୍ କରିଦେବା ପାଇଁ ଅନୁରୋଧ ମଧ୍ୟ କରିଲା। ଶିକ୍ଷା: ଲୋଭ ମଣିଷକୁ ବହୁତ କ୍ଷତି ପହଞ୍ଚାଇଥାଏ। ଯେତିକି ଭଗବାନ ଆମକୁ ଦେଇଛନ୍ତି, ସେତିକିରେ ସନ୍ତୁଷ୍ଟ ହେବା ଉଚିତ।